ବ୍ଲକ କାର୍ଯ୍ୟାଳୟରେ ଚାଲିଥିଲା ଜନଶୁଣାଣୀ, ହେଲେ ସେଠାରେ ନା ଥିଲେ ଜନତା ନା ଜନପ୍ରତିନିଧି। ଏଠି ପ୍ରଶ୍ନ, କାହା ଉଦ୍ଦେଶ୍ୟରେ ଶୁଣାଣି କରୁଥିଲା ବ୍ଲକ ପ୍ରଶାସନ? ବ୍ଲକସ୍ତରୀୟ ବୈଠକରେ ଯଦି ଜନପ୍ରତିନିଧି ସାମିଲ ହେବେ ନାହିଁ, ତେବେ ନିର୍ବାଚିତ ସଦସ୍ୟଙ୍କର କାମ କ'ଣ? ଗଣତନ୍ତ୍ର ଶାସନ ସମୟରେ ପ୍ରଶାସନିକ ଅଧିକାରୀ କ'ଣ ଭୁଲି ଯାଉଛନ୍ତି ତାଙ୍କର କର୍ତ୍ତବ୍ୟ? ଲୋକଙ୍କ ବିନା, ଲୋକପ୍ରତିନିଧିଙ୍କ ପରାମର୍ଶ ବିନା କାଗଜ କଲମରେ ଚାଲିଛି ଅନ୍ଧାରୀ ଶାସନ। କାହା ନିର୍ଦ୍ଦେଶରେ ବନ୍ଦ କୋଠରୀରେ ଚାଲିଥିଲା ଜନଶୁଣାଣୀ?
ଯେଉଁ NRGS NREGA କାମର ଜନଶୁଣାଣି ହେଉଛି, ବୋଲେ ଜନଶୁଣାଣି ଲୋକ କାହାନ୍ତି କିଏ? ତାପରେ ଆମର PR member, ଆମେ ସବୁ ପଞ୍ଚାୟତର ଜଣେ ଜଣେ ଆସିଛୁ ଲୋକ ପ୍ରତିନିଧି ହେଇକି ପଞ୍ଚାୟତ ସମିତିକି। ଦେଖିଲୁ ଯେ ଏଠି କୌଣସି ସମିତି ସେବକଙ୍କୁ ବି ନୋଟିସ୍ ହେଇନାହିଁ କି ତ ପବ୍ଲିକ୍ ତ ଲୋକ କେହି ନାହାନ୍ତି, ଆଉ ଅଫିସିଆଲି ଲୋକ କେବଳ ମିଟିଂ ହଲ୍ରେ ବସିଛନ୍ତି। ଆଉ ସେଥିପାଇଁ ଆମେ ଆଉ କେତେ ଜଣଙ୍କ ମେମ୍ବର ସମିତି ସେବକଙ୍କୁ ମୁଁ ଜଣେଇଲି, ସାର୍ଙ୍କୁ ପ୍ରତିବାଦ କଲୁ ଏଥିରେ ଏ ମିଟିଂ କ୍ୟାନସେଲ୍ କରାଯାଉ, ପବ୍ଲିକ୍ ଲୋକଙ୍କୁ ଜଣାଯାଉ, ଆଉ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ସରପଞ୍ଚ ସମିତି ସେବକମାନଙ୍କୁ ଜଣେଇକି ମିଟିଂ କରାଯାଉ।
ଏ ଦୃଶ୍ୟ ହେଉଛି ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ବ୍ଲକ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ବସାଧାରଣ ଜନଶୁଣାଣୀ ହେବାକୁ ଥିଲା। ମାତ୍ର ବ୍ଲକ ପ୍ରଶାସନ ଏ ବିଷୟରେ ନିର୍ବାଚିତ ପ୍ରତିନିଧିଙ୍କୁ କୌଣସି ଖବର ଦେଇନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ସମିତି ସଦସ୍ୟ। ଏପରିକି ବୈଠକ ସମ୍ପର୍କରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କୁ ଅବଗତ କରାଯାଇନଥିବାରୁ ସଦସ୍ୟମାନେ ଅଭିଯୋଗ କରି ବୈଠକକୁ ବାତିଲ କରିବାକୁ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁଙ୍କ ସହିତ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛନ୍ତି। ଏହା ସହିତ ପୁନର୍ବାର ଜନସାଧାରଣଙ୍କୁ ଅବଗତ କରାଇ ଶୁଣାଣି କରିବା ପାଇଁ ଦାବି କରିଛନ୍ତି।
100% କାମ ପେନ୍ ଆଣ୍ଡ ପେପରରେ ଚାଲିଛି ବୋଲି ଏଠି ପୁରା ପ୍ରମାଣ ହେଇଗଲା। ଏଠି ପବ୍ଲିକ୍ ଗ୍ରିଭାନ୍ସ ଗୋଟେ ପବ୍ଲିକ୍ ହିୟରିଂ ଅଛି, କିନ୍ତୁ ଗୋଟେ ବି ଜଣେ ବି ଆପଣ ଦେଖିପାରୁଥିବେ ପବ୍ଲିକ୍ କେହି ବି ଏଠି ନାହାନ୍ତି। ଆମେ ବି ଯାଇଥିଲୁ, ଆମେ ବିଡ଼ିଓଙ୍କୁ ଆମର ଭାଇସ୍ ଚେୟାରମ୍ୟାନଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ମଧ୍ୟ ଜଣାଇକି ଆସିଲୁ ଯେ ଆଜିର ମିଟିଂକୁ ବର୍ଜନ କରିବା ପାଇଁ। ଆଉ ଯଦି ସେମାନେ ବର୍ଜନ ନ କରନ୍ତି ତାହେଲେ ଆମେ ଆସନ୍ତା ଯେଉଁ ଦିନରେ ଆମେ କିଛି ଗୋଟେ ନିଶ୍ଚିନ୍ତ ପଦକ୍ଷେପ ନେବୁ ଏ ବିଷୟରେ। ଆଉ।
ଅପରପକ୍ଷେ ବ୍ଲକ ପ୍ରଶାସନର ଭିତିରି କେଳେଙ୍କାରୀ ତଥ୍ୟ କାଳେ ପଦାରେ ପଡ଼ିବ ବୋଲି ବ୍ଲକ ପକ୍ଷରୁ ଲୋକପ୍ରତିନିଧିଙ୍କୁ ଅବଗତ କରାଯାଇ ନାହିଁ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ କ'ଣ କହୁଛନ୍ତି ଜନପ୍ରତିନିଧି।
ଆଜି ଗୋଟେ ମିଟିଂ ହେଉଛି, ମିଟିଂରେ କୌଣସି ସମିତି ଜାଣିପାରୁନାହାନ୍ତି, କିନ୍ତୁ ପଞ୍ଚାୟତରେ ବି ସମିତିମାନଙ୍କୁ କହୁନାହାନ୍ତି କିଛି ନାହିଁ। ଆମର କୌଣସିଥିରେ କ'ଣ କିଛି ଦାୟିତ୍ୱ ନାହିଁ? ଆମେ କ'ଣ ଆମେ ସମିତି ହେଇଛୁ କାହିଁକି? 5000 ଭୋଟର ଆମେ ଭୋଟ ଦେଇକରି ଜୟଯୁକ୍ତ ହେଇଛୁ, କାହିଁକି ଆମକୁ ପଚାରୁନାହାନ୍ତି? ତାପରେ ଆମେ କ'ଣ କରିବୁ, କ'ଣ ଗୋଟେ ଆକ୍ସନ୍ ନେବୁ ଯେ ମିଟିଂ ଆସିକି ମିଟିଂ ବନ୍ଦ ରହୁ, ଆମେ ଲାଷ୍ଟରେ ମିଟିଂ ଯଦି ଚାଲିଲା ଆମେ ତାଲା ପକେଇକିରି ଆମେ ଆନ୍ଦୋଳନ କରିବୁ।
ଶୁଣିଲେ ତ, ଓଡ଼ାପଡ଼ା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଏକଥା ଖୋଦ୍ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଓ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ସର୍ବସାଧାରଣ ଶ୍ରମିକ ତଥା ଜବ୍ କାର୍ଡଧାରୀ ଗରିବ ହିତାଧିକାରୀଙ୍କ ପାଇଁ ହେଉଥିବା ବେଳେ ବ୍ଲକର ଅନେକ ସ୍ଥାନରେ ମେସିନ୍ରେ କାମ ହେଉଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟେକ କାର୍ଯ୍ୟରେ ସୂଚନା ଫଳକ ନଥାଇ ନିମ୍ନମାନର କାର୍ଯ୍ୟ କରାଯାଇ ବିଲ୍ ମଧ୍ୟ ଉଠୁଥିବା ନେଇ ଅଭିଯୋଗ କରିଛନ୍ତି ଜନପ୍ରତିନିଧି।
ଯଦି ପବ୍ଲିକ୍ ହିୟରିଂ ହେଉଛି ତ ପବ୍ଲିକରେ ଜଣାଯାଉନି, ତେଣୁ ଆମ ସମିତି ମେମ୍ବରକୁ ବି ଜଣାଯାଇନଥିଲା। ତେଣୁ ସମିତି ମେମ୍ବରମାନେ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ତେଣୁ ସମସ୍ତେ ଆମେ ଗୋଟେ ଲିଖିତ ଦେଲୁ ଯେ ନେକ୍ସଟ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଉ, ନେକ୍ସଟ ଡେଟ୍ରେ ସବୁ ପବ୍ଲିସିଟି ହେଉ ଏବଂ ସମସ୍ତେ ଆସି ଏଇ ମିଟିଂରେ ଯୋଗ ଦିଅନ୍ତୁ। ଏହା ଆମେ ଗୋଟେ ଲିଖିତ ଆକାରରେ ଜଣାଇଥିଲୁ।
ତେଣୁ ଏହି ଶୁଣାଣିରେ ସର୍ବସାଧାରଣଙ୍କୁ ଅବଗତ କରାନଯାଇ ବ୍ଲକ ପ୍ରଶାସନ ଏପରି ତରବରିଆ ଭାବେ ବନ୍ଦ କୋଠରୀ ଭିତରେ ଜନଶୁଣାଣି କରିବା ଘଟଣା ଏବେ ବ୍ଲକ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ ଉଠାଇଛନ୍ତି। ଏନେଇ ଆମେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ କ'ଣ କହିଲେ ସରକାରୀ ବାବୁ।
ଯେହେତୁ ଥରେ ଗୋଟେ ଚିଠି ଅଲରେଡ଼ି ହେଇସାରିଛି, ପେପରରେ ବାହାରି ସାରିଛି, ଆପଣ ଜାଣିଥାନ୍ତୁ ପେପରରେ ବାହାରି ସାରିଲା ପରେ ଆଉ ଦ୍ୱିତୀୟରେ କିଛି ନଥାଏ ସାଧାରଣତଃ। ସେ ପେପରରେ ତ ବାହାରିଛି ନା, ଆପଣ ସମସ୍ତଙ୍କ ଜନସାଧାରଣ ଦାୟିତ୍ୱ ହେଉଛି ପେପରକୁ ଦେଖିବା।
ଜାଣିଶୁଣି ଜଣେଇ ନାହାନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ନାଇଁ ସାର୍, ସାର୍ ଜନସାଧାରଣ ସାର୍ ପେପର ଦେଇକି ଆସିବେ, କିନ୍ତୁ PRI member କେବେ ସାର୍ ପେପର ଦେଇକି ଆସିବେନି ସାର୍, ତାଙ୍କୁ ଜଣେଇବାକୁ ବାଧ୍ୟ ସାର୍ ପ୍ରୋଟୋକଲ୍ ଅନୁସାରେ।
ଆମେ ସେଥିପାଇଁ ତ ସେମାନଙ୍କର ଦେଖି ଯେହେତୁ ଅନୁରୋଧ ରହିଲା, ଆମେ ଯେହେତୁ ସମସ୍ତଙ୍କର ଇଣ୍ଟରେଷ୍ଟ ପାଇଁ ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ ସେଥିପାଇଁ ଆମେ ସରକାର ମାନେ କଲେକ୍ଟରଙ୍କ ହାତରେ ଏଇଟା ଉପସ୍ଥାପନ କରିବୁ, ଆଉ ଗୋଟେ ପୁଣି ଫର୍ଦର ଡେଟ୍ କରିବା ପାଇଁ। ଆଉ କ'ଣ
ସାର୍, ପୁଣି ଜନପ୍ରତିନିଧିମାନେ ମଧ୍ୟ କହୁଛନ୍ତି ଯେ ମେସିନରେ କାମ ହେଉଛି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନା, ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ଦେଖିନି ନିଜେ କି ଜନପ୍ରତିନିଧିମାନେ କୌଣସି ସେମିତିଆ ମୋତେ ଅଭିଯୋଗ ଦେଇନାହାନ୍ତି।
ତାଙ୍କର କୌଣସି ଦୋଷ ନାହିଁ। ବାବୁ ଆମର ଖବରକାଗଜରେ ଜନଶୁଣାଣି ବାବଦର ତଥ୍ୟ ପ୍ରକାଶ କରିଛନ୍ତି। ସବୁ ଭୁଲ ଜନପ୍ରତିନିଧି ଏବଂ ଜନତାଙ୍କର। ସେମାନେ ଖବରକାଗଜରୁ ତଥ୍ୟ ଜାଣିପାରିଲେ ନାହିଁ। ଏଠି ଆମର ସେହି ସରକାରୀ ବାବୁଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଗ୍ରାମାଞ୍ଚଳରେ ସମସ୍ତେ ଖବରକାଗଜ ପଢ଼ି ତଥ୍ୟ ସଂଗ୍ରହ କରିପାରିବାରେ ସକ୍ଷମ ହେଉଥାନ୍ତେ, ତେବେ ସରକାର ଲୋକଙ୍କୁ ବିଭିନ୍ନ ଯୋଜନା ବାବଦରେ ସଚେତନ କରାଇବା ଲାଗି କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କାହିଁକି କରୁଥାନ୍ତେ? ଅପରପକ୍ଷେ ଆମ ପ୍ରତିନିଧି ଘଟଣା ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାତ୍ର ଅଧିକାରୀ ଏ ବିଷୟରେ କିଛି ପ୍ରତିକ୍ରିୟା ନ ରଖି ଚାଲିଯାଇଥିଲେ। ତେବେ ବ୍ଲକ ପ୍ରଶାସନିକ ଅଧିକାରୀ ଜନପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। କାରଣ ସୋସିଆଲ ଅଡିଟ୍ ବିଷୟରେ ଜନପ୍ରତିନିଧିଙ୍କୁ ବୈଠକକୁ ନ ଡକାଇବା ଏବଂ ଏହା ସର୍ବସାଧାରଣଙ୍କ ଉପସ୍ଥିତିରେ ଖୋଲା ସ୍ଥାନରେ ନ କରି ବନ୍ଦ କୋଠରୀ ଭିତରେ କରାଇବା ଘଟଣା ଜନପ୍ରତିନିଧିଙ୍କ ଅଭିଯୋଗକୁ ସୁଦୃଢ଼ କରିଛି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।